ଜନ୍ମ ଦେଇ ବାବୁ ଦୁଃଖ ଗଲି ଭୁଲି। ଚାରି ଦିନର ସନ୍ତାନ ଗୃହେ ଛାଡ଼ି ଦେଇ। ବାହାରିଲା ସେ ବଉଳା ବନେ ଯିବା ପାଇଁ। ପୂର୍ବ ପରି ବନସ୍ତରେ ପ୍ରବେଶ ହୋଇଲା। ସଞ୍ଜ ହୋଇବାରୁ ଗାଈ ଗୃହେ ବାହୁଡ଼ିଲା। ନିପୁଆ ନାମରେ ବ୍ୟାଘ୍ର ପଥ ଗାଳିଲା, ବୋଇଲା ଲଗାଇ ତତେ ଖାଇଯିବି ଘୋଡ଼ା। 7 ଦିନ ହେଲା ଏଠି ଅଛି ଉପବାସ, ନିଶ୍ଚୟ ବଉଳା ତତେ କରିବି ମୁଁ ଗ୍ରାସ। ମାଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ମାଗୋ ମାଉସୀ ମାନେ ଭିକ୍ଷା ମୁଠେ ଦିଅ। ଚାଳ ପାତି ମାଗୁଅଛି ମୁହିଁ ଯୋଗୀ ପୁଅ, କିଛି ଦିଅ ମାଗୋ କିଛି ଦିଅ, ପାଇଁ ଘୋଡ଼ାଇ ଦିଅ। ଯେବେ ଶିବ ଥାଳେ ମାଗୋ ଦାନ ଦେଉଥିବ। ଯେବେ ଶିବ ଥାଳେ ମାଗୋ ଦାନ ଦେଉଥିବ। ତୁମ୍ଭର ଶଙ୍ଖା ସିନ୍ଦୁର ବଜ୍ର ହୋଇଥିବ କୃତବେ ମାଲୋ କୃତବେ, ବୈକୁଣ୍ଠରେ ସ୍ଥାନ ଦେବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ଯୋଗୀ ଭିକାରୀଙ୍କୁ ବାବୁ ଘୃଣା ନ କରିବ। ନିଶ୍ଚୟ ଯମପୁରରୁ ଦୂତ ପଠାଇବ ଦେବଦଣ୍ଡେ, ମାଲୋ ଦେବଦଣ୍ଡେ, ପକାଇବ ନେଇ ନରକ କୁଣ୍ଡେ। ବାବୁରେ, ଭାଗ୍ୟରେ ଯାହା ଥିଲା ଫଳ ପୁଷ୍ପ ମିଳିଲା ରେ ବାବା।
ଅତି କରିବା ମଣିଷର କର୍ତ୍ତବ୍ୟ ନୁହଁ। ନାଇଁ, ଯାହା ହଉ ବଡ଼ ସୌଭାଗ୍ୟର ଗାଁ, ବଡ଼ ଭାଗ୍ୟବତ ଗାଁ, ଥାଳରେ କିଛି ମୋର ଭିକ୍ଷା ମିଳିଲା। ହଉ ଦେଖିବା ଟିକେ ଆଗକୁ ଆଗକୁ ଗନ୍ତବ୍ୟ ଯିବା, ସମୟ ସ୍ୱଳ୍ପ, ଯାହା ହବ ପଦେ ଅଧେ ଚଲେଇ ଚଲେଇ ନେବା। ବାହାର ଯଦି ପୁଅ, ବାହାର ଯଦି ପୁଅ, ଦିଅ ମାଗ ଭିକ୍ଷା ଦିଅ, ବାହାର ଯଦି ପୁଅ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ଦାଣ୍ଡ ଦୁଆରେ ଥାଏ ଭିକ୍ଷା ମାଗିଣ ଖାଏ, ଭିକ୍ଷା ମାଗିଣ ଖାଏ। ତଣ୍ଡୁଳ ମୁଠାଏ ଦିଅ, ତଣ୍ଡୁଳ ମୁଠାଏ ଦିଅ, ମନରେ ନୋହି ନିର୍ଦୟ, ବାହାର ଯୋଗୀ ପୁଅ। ବାବୁରେ, କେନ୍ଦରାଟି କଣ ପାଇଁ ବଜଉନି ଜାଣିଛୁ? କେନ୍ଦରାର ମାହାତ୍ମ୍ୟଟି ବାବୁ ଅଲଗା। ଏଇ କେନ୍ଦରା ମନ ମୁଗ୍ଧ କରିଦଉଛି, ସେଇଥିପାଇଁ ରାମତାଳି ଭଳିଆ ଧରିଛି। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। କେନ୍ଦରା ଦେଲେ ବଜାଇ ଝିଅ ହୁଅନ୍ତି ବାଇ, ପୁଅ ହୁଅନ୍ତି ବାଇ। ଏ ବୁଢୀ କଥା କି କହିବି, ବୁଢା କଥା କି କହିବି, ନ ସହୁଛି ତାଙ୍କ ଦେହ, ବାହାର ଯୋଗୀ ପୁଅ। ଆଜ୍ଞା ସୁଲୋଡା ଗ୍ରାମରେ ଘର ପଣ୍ଡିତେ, ସୁଲୋଡା ଗ୍ରାମରେ ଘର। ସଙ୍ଗତେ ନହତି ନାରୀ ମୋହର କରିଣ ପର। ଏଣେ ଗଲେ କରିଣ ଅନ୍ତର ନାଗରୀ ତାହାଙ୍କୁ ଖୋଜିବା ପାଇଁ ପଣ୍ଡିତେ, ତାହାଙ୍କୁ ଖୋଜିବା ପାଇଁ ବନ୍ଧୁ ବାନ୍ଧବକୁ ଖବର ଦେଇ ପାଇଲି ନାହିଁ। ଶେଷେ ନିରାଶ ଗୃହେ ଫେରଇ ପାଇଲି ନାହିଁ। ବାବୁରେ, ବାହାଘରଟି ଭାବୁଥିଲି ଭାରି ମଜା ମଜା, ଆଜି ମୋର ଖୋଜା ବାହାରି ପଡ଼ିଲା। ଭାବିଲି ଲାଗୁଛି ମଜା ପଣ୍ଡିତେ, ଲାଗୁଛି ମଜା।
ଯାହା ହଉ ଆଜ୍ଞା, ବହୁ ପଥଶ୍ରମ କରି ସରଧର୍ମୀକୁ ଖୋଜି ଖୋଜି ଆମ ତେଲସିଙ୍ଗା ଗାଁରେ ଆସି ପହଞ୍ଚିଗଲେ।
ଆଜ୍ଞା।
କୋଉଠି ଆଜ୍ଞା ସନ୍ଧାନ ପାଇଲେନି।
ହେଲେ
ମୁଁ ଦେଖିଥିଲି ଆଜ୍ଞା, ବହୁ ଲୋକ ଯାତ୍ରା ଦେଖିବାକୁ ଆସୁଛନ୍ତି ଆମ ଗାଁକୁ।
ଆଜ୍ଞା।
କାଳେ ସିଏ ଆପଣଙ୍କ ସ୍ତ୍ରୀ ହେଇଥିବେ, ଟିକେ ଡାକିଲେ ଭଲ ହୁଅନ୍ତା। ଆପଣ କଣ୍ଠସ୍ୱର ବାରି ପାଖେ ସେ ନିଶ୍ଚୟ ଆସିବେ।
ହ୍ୟାଲୋ। ନିଶ୍ଚିନ୍ତ ଆଜ୍ଞା ଡାକିଦେବା। ହଉଛି ମା ଲକ୍ଷ୍ମୀଙ୍କର କାଳେ କୃପା ଥିବ। କି ନବନାଗରୀ, ଆହା ନବନାଗରୀ, ହେ ଆସ ସୁନାଗରୀ ନବନାଗରୀ।
କେଉଁ ଦୋଷ ମୁଁ ତୁମର କରିଥିଲି ଓ ନଥିଲି କି ପର କରି ଛାଡ଼ି ଚାଲିଗଲ? ତୁମେ କଣ ସବୁ ଭୁଲିଗଲ ନାଥ? ହେ ମା ଲକ୍ଷ୍ମୀ ଠାକୁରାଣୀ ଲୋ, ମୋର ନାଥ ଯେଉଁଠି ଥାନ୍ତୁ ନା କାହିଁକି, ହେ ମା ହିଙ୍ଗୁଳା ଲୋ, ମୋର ନାଥକୁ ଘଣ୍ଟ ଘୋଡ଼ାଇ ରଖିଥିବୁ ଲୋ ମା।
କାହିଁ ଛାଡ଼ି ଗଲ ନାଥ ମୋର କଲା ସାତ ପର। ସ୍ୱାମୀ
ହେ ନାଥ।
କାହିଁ ଛାଡ଼ି ଗଲ ନାଥ ମୋର କଲା ସାତ ପର। କାହିଁ ଛାଡ଼ି ଗଲ ନାଥ ମୋର କଲା ସାତ ପର। କେଉଁଠି ରହିଲ କି ବୁଦ୍ଧି କରିଲ? କେଉଁଠି ରହିଲ କି ବୁଦ୍ଧି କରିଲ? ଦିନୁ ଦିନୁ କଲ ସାତ ପର ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର। ବିବାହ ବେଦୀରେ କଉଡ଼ି ଖେଳରେ, ବିବାହ ବେଦୀରେ କଉଡ଼ି ଖେଳରେ, ତୁମ ହାରିଗଲ ବାରମ୍ବାର ନାଥ ମୋର। କାହିଁ ଛାଡ଼ି ଗଲ ନାଥ ମୋର କଲ ସାତ ପର।
ଆରେ ମା,
ହଁ ଗୋ ମଉସା।
ଆମ ଗାଁରେ ମା ଲକ୍ଷ୍ମୀଙ୍କର ପୂଜା ହେଉଛି।
ହଁ ଗୋ ମଉସା।
ଆପଣ ଆସିଲେ ଆମ ଗାଁକୁ ଲକ୍ଷ୍ମୀ ପୂଜା ଦେଖିବା ବଦଳରେ ଆପଣ ଆସି ଆମ ଗାଁରେ କାନ୍ଦିବେ, ଆମକୁ ଭଲ ଲାଗିବ?
ମନ ପଡ଼ିଗଲେ ସମସ୍ତେ ଜାଣନ୍ତି ଗୋ ମଉସା, ହୃଦୟ ବେଦନା କିଏ ଜାଣୁଛି ଗୋ ମଉସା?
ମା, କଣ ହେଇଛି, କାହିଁକି କାନ୍ଦୁଛ?
ଆଗ ମଉସା, ଯାହା ପତି ଛାଡ଼ି ଯାଇଥାଏ କିମ୍ବା ମରି ଯାଇଥାଏ, କେବେ ଯେ ତା ସ୍ତ୍ରୀ କି ଦୁଃଖ କଷ୍ଟ ହୁଏ। ମରାଇ ଜର ଜାକେଣେ ଛାଡ଼ି ଚାଲିଗଲେ ଗୋ ମଉସା, ତାକ ଦମ ଦମ ଚାଲି ମୋ ପଖାଳ ଖିଆ ରାଇଜର ଜାଗ ମଉସା।
ମା ପଖାଳ ଖିଆ ଫେରି ଆସିଛନ୍ତି।
କେଉଁ ପଟେ ଅଛନ୍ତି ଗୋ ମଉସା, କେଉଁଠି?
ମା ଖୋଜି ଖୋଜି ଆସି ଆମ ଗାଁରେ ପହଞ୍ଚିଲେ। ମତେ କହିଲେ, ସାର୍, ମୋ ସ୍ତ୍ରୀ ଦି ଜଣଙ୍କୁ ଦେଖିଛନ୍ତି? ମୁଁ କହିଲି, ସିଏ ଆପଣଙ୍କ ସ୍ତ୍ରୀ କି ନାହିଁ ମୁଁ କହିପାରିବିନି, କିନ୍ତୁ ଆସିଥିଲେ, ମୁଁ ଦେଖିଛି ଆମ ଗାଁରେ ଯାତ୍ରା ଦେଖୁଥିଲେ, କାନ୍ଦୁଥିଲେ।
ଦେଖି ଗୋ ମଉସା, କିଏ କିଏ କେଉଁ ପଟେ ଅଛନ୍ତି ଟିକେ କହିଦେବ କି?
ହଁ ମା, ଏଇ ତ ଯାଇଥିଲେ ପୁଣି ଖୋଜିବା ପାଇଁ, ମୁଁ ଅଟକେଇକି ରଖିଥିଲି, ମନ ବୁଝିଲାନି, ତଥାପି ଏ ତଳ ସାହି ଆଡେ ପୁଣି ଖୋଜୁଥିଲେ। ଏଇ ଆସିଲେନି ମା, ଟିକେ ଦେଖିଲେ ସେ ଆପଣଙ୍କ ସ୍ୱାମୀ କି ନାହିଁ, ଟିକେ ପରିଚୟ ମାଗନ୍ତୁ।
ଆଲୋ ନାନୀ, ଆମ ନାଥ ଗଲା ବେଳକୁ ଅଲଗା ଚେହେରା ହେଇଥିଲା ଲୋ।
ହ୍ୟାଲୋ। ହ୍ୟାଲୋ।
ଇଏ ରାବଣ ପରିକା ମାୟା କରିନାହିଁ ତ ଆଉ?
ହେଇଥିବ କାଳେ।
କେହି ଜଣେ ଟାଉଟର ବଦମାସ ଯଦି ଆସି ଏଇ ଚାଲିଚାରେ କୋଇଲା ଡ୍ରାଇଭର ମାଲ ବି କହିଦେବ ତୋ ସ୍ତ୍ରୀ ବୋଲି, ତୁ କଣ ମାନି ନେବୁ ଲୋ ନାନୀ?
ନାହିଁ ଲୋ।
ତାହେଲେ ସନ୍ଦେହ ନିମିତ୍ତ କିଛି ପଚାରି ବୁଝିବା ଲୋ।
ହ୍ୟାଲୋ ଝିଅ।
ତାହେଲେ ପଚାରିବା ଆମ ନାଥ।
କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ମୋର ପ୍ରାଣନାଥ ଯାଇଛି ଭିକ୍ଷା ମାଗିବା ପାଇଁ। ବିନା ପରିଚୟ ନ ଦେବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। ବିନା ପରିଚୟ ନ ଦେବି ମୁଁ ପାଶ, ନହିଲେ ଭୋଗିବି ନିନ୍ଦା ଅପଯଶ। କିଏ ପରଦେଶୀ ଡାକୁଛ ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ। ନିର୍ମଳ ହୋଇ ଏଠାରୁ ଯାଅ ପଳାଇ। କିଏ ଗୋ ତୁମ୍ଭେ? କିଏ ଗୋ ତୁମ୍ଭେ? ମତେ ଡାକୁଛ ତମେ, କିଏ ଗୋ ତୁମ୍ଭେ? ମୋର ନାଥ ପିଲା ଭିକ୍ଷା ମାଗିଗଲା, ଭିକ୍ଷା ମାଗିଗଲା। ମୋର ନାଥ ପିଲା ଭିକ୍ଷା ମାଗିଗଲା, ଭିକ୍ଷା ମାଗିଗଲା। କିଏ ଡାକ ଦିଅ କରିଲ ତମେ, କିଏ ଗୋ ତୁମେ? ମତେ ଡାକୁଛ ତମେ, କିଏ ଗୋ? ବାବୁରେ ଧନ, ଜାଣି ପାରୁନାହାନ୍ତି ମୁଁ କିଏ ନାଇଁ? ମୋ ନାଥ ନୁହ ଅନାଥ, ମୋ ନାଥ ନୁହ ଅନାଥ। କାମ କଳା ମୋ ସୁଶୀଳା, କାମ କଳା ମୋ
ପ୍ରଶ୍ନ ପଚାରିବ ବୁଝିପାରିଲ?
ଚାଲେ।
ପଚାରିବ ଟିକେ। ଆହେ ଯୋଗୀନାଥ, ପଚାରୁଛି ପ୍ରଶ୍ନ, କହିବ ମତେ ବୁଝାଇ।
କୃଷ୍ଣ ଭଗବାନ ଯେତେବେଳେ ଆଦିମାତାଙ୍କ ଠାରୁ ଆଜ୍ଞା ସ୍ଖଳିତ, ଆଦିମାତା ହେଲେ ତାଙ୍କ ମା ଅର୍ଦ୍ଧସେନୀ ମାଉସୀ ତାଙ୍କର ଆଜ୍ଞା ଅଧା ମା। ତେଣୁକରି ମା ତ ଆମର ପାଞ୍ଚ ଭାଗରେ ବିଭକ୍ତ, କିନ୍ତୁ ଆଦ୍ୟ ପୁରାଣ କହେ ଦାରୁ ବ୍ରହ୍ମ ଦାରୁ ମୂର୍ତ୍ତିଟାର ତା ମା କିଏ। ତେଣୁକରି ଆଜ୍ଞା ମହାଚନ୍ଦନ ତରୁ ହେଲେ ତାଙ୍କ ମା ମଳୟାବତୀ ତାଙ୍କର ପାଳିତ।
ଆପଣମାନେ ବିଶ୍ରାମ ନିଅନ୍ତୁ, ଆସନ୍ତୁ ଯୋଗୀ।